ଜୟ ଜଗନ୍ନାଥ। ପବିତ୍ର ଦୀପାବଳିରେ ସମସ୍ତଙ୍କୁ ସାରସ୍ୱତ ପ୍ରଣାମ ଏବଂ ଅଭିନନ୍ଦନ। ମୁଁ ବନ୍ଦନା ମହାପାତ୍ର କବିତାଟିଏ ଆବୃତ୍ତି କରୁଛି। ମୋର କବିତା ଶୀର୍ଷକ ଶୁଭ ଦୀପାବଳୀ। ଶୁଭ ଦୀପାବଳୀ। ଭାରତୀୟ ପର୍ବ ଶୁଭ ଦୀପାବଳୀ ଆଲୁଅ ପର୍ବରେ ଖ୍ୟାତ। ହିନ୍ଦୁମାନଙ୍କର ପବିତ୍ର ପରବ ପାଳନ ହୁଏ ସର୍ବତ୍ର। ଋକ୍ବେଦ ମିଳି ପୃଥିବୀ ଅନ୍ଧାରେ କ୍ରମେ ସୂର୍ଯ୍ୟଙ୍କ କିରଣେ, ସେଦିନକୁ ମନେ ରଖି ଦୀପାବଳି ପାଳିଲେ ଆନନ୍ଦ ମନେ। ପାତାଳରେ ବଳି ପ୍ରଭୁଙ୍କୁ ଗୁହାରି ଆସିବାକୁ ମର୍ତ୍ତ୍ୟପୁର। କାର୍ତ୍ତିକ ଅମାବାସ୍ୟା ଆସେ ବର୍ଷେ ଥରେ ଦୀପାବଳି ସେଦିନର। ରାବଣ ବିନାଶୀ ଅଯୋଧ୍ୟା ଫେରିଲେ ଶ୍ରୀରାମ ସୀତା ଲକ୍ଷ୍ମଣ, ଶୁଭ ଦୀପାବଳି ଜଳାଇ ସ୍ୱାଗତ କରିଲେ ଅଯୋଧ୍ୟା ଜନ। ନରକାସୁରକୁ ବଧ କଲେ କୃଷ୍ଣ ଶାନ୍ତି ପ୍ରତିଷ୍ଠା ପାଇଁ, ଅମାବାସ୍ୟା ଥିଲା ସେଦିନକୁ ସର୍ବେ ଦୀପାବଳିରେ ମନାଇ। ମହାବୀରଙ୍କର ମହାପ୍ରୟାଣ ହୋଇଥିଲା ସେହି ଦିନ, ଜୈନମାନେ ତାଙ୍କୁ ସ୍ମରଣ କରନ୍ତି ଦୀପାବଳିର ପାଳନ। ଗୁପ୍ତ ବଂଶ ରାଜା ଦ୍ୱିତୀୟ ଚନ୍ଦ୍ରଗୁପ୍ତ, ଗୁପ୍ତ ବଂଶ ରାଜା ଦ୍ୱିତୀୟ ଚନ୍ଦ୍ରଗୁପ୍ତ ବିକ୍ରମାଦିତ୍ୟ ଦୀପାବଳିରେ ସିଂହାସନ ଆରୋହଣ କରିଥିଲେ ଗୁପ୍ତାଧାର ନାମ ସ୍ମରେ। ଦୀପାବଳି ଦିନ ପିତୃପୁରୁଷଙ୍କୁ ଦୀପଦାନ ପିଣ୍ଡ ଦେଇ, ତୁଳସୀ ମୂଳରେ ଆଲୁଅ ଜଳାଇ ବିଭିନ୍ନ ବାଣ ଫୁଟାଇ। ଆନନ୍ଦେ ଜାଳିବା ଏଇ ଦୀପାବଳିରେ ଶୁଭ ଦୀପାଳି ଜଳାଇ। ଧନତେରସ ଓ ଶ୍ୟାମଙ୍କୁ ପୂଜିବା ଶାନ୍ତି ବାରତା ଗାଇ, ଶାନ୍ତି ବାରତା ଗାଇ, ଶାନ୍ତି ବାରତା ଗାଇ। ଧନ୍ୟବାଦ।